ହାଏ, ନମସ୍କାର। This is Amitabh. AL ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଦୋସ୍ତ, ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ କାହାଣୀଟିଏ ଶୁଣେଇବି ଆଉ ଏଇ କାହାଣୀ ମାଧ୍ୟମରେ ଆପଣ ନିଶ୍ଚୟ କିଛି ଗୋଟେ ଶିକ୍ଷା ଅର୍ଜନ କରିବେ।
କଥାରେ ନାହିଁ, ଉପସ୍ଥିତ ବୁଦ୍ଧି ଥିଲେ ନା ଯେତେ ବଡ଼ କାମ ଥିଲେ ବି ଆମେ ତାକୁ ଚୁଟକିରେ କରିଦେଇଥାଉ। ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଆମକୁ ହଇରାଣ କରିବା ପାଇଁ ପଛାନ୍ତି ନାହିଁ, କିନ୍ତୁ ଯଦି ଆମେ ଉପସ୍ଥିତ ବୁଦ୍ଧି ଖଟେଇ ପାରିବା, ସେଇଭଳି ଲୋକମାନଙ୍କୁ ଆମେ ନିଶ୍ଚିତ ମୁକାବିଲା କରିପାରିବା। ଠିକ୍ କହିଲି ନା ଦୋସ୍ତ? ମୋ କାହାଣୀ ଠିକ୍ ସେମିତି ଗୋଟେ ଚାଲାକ ବ୍ୟକ୍ତିର କାହାଣୀ। କେମିତି ସେ ତାର ନିଜର ବୁଦ୍ଧି ବଳରେ ଖଳ ପ୍ରକୃତିର ଲୋକକୁ କେମିତି ତାର ମୁକାବିଲା କରି ତାକୁ ଗୋଟେ ଦଣ୍ଡ ଦେଇପାରିଛି। ଯୋଦ୍ଧା ଆକବରଙ୍କ ଦରବାରରେ ଠିକ୍ ଏମିତି ଗୋଟେ ଘଟଣା ଘଟିଥିଲା। ଯୋଦ୍ଧା ଆକବର ଥିଲେ ବହୁତ ଦୟାଳୁ ଆଉ ତାଙ୍କ ପାଖକୁ ପ୍ରତ୍ୟେକ ଦିନ ପ୍ରଜାମାନେ ଆସୁଥିଲେ ଏବଂ ପ୍ରଜାମାନଙ୍କୁ ସେ ବହୁତ କିଛି ଉପହାର ଦେଉଥିଲେ। ରାଜାଙ୍କ ଦରବାରରେ ପ୍ରତ୍ୟେକ ଦିନ ଭିଡ଼ ଜମୁଥିଲା ଆଉ ୟାକୁ ସବୁ ଦରୁଆନ ମାନେ ତଦାରଖ କରୁଥିଲେ। କିନ୍ତୁ ଏଇ ଦରୁଆନ ମାନଙ୍କ ଭିତରେ ଜଣେ ଖଳ ଦରୁଆନ ଥିଲା। ସେ ଦରୁଆନ କ'ଣ କରୁଥିଲା ନା, ଯେଉଁମାନେ ରାଜାଙ୍କ ପାଖକୁ ଗୁହାରି ଜଣାଇବା ପାଇଁ ଆସୁଥିଲେ, ସେମାନଙ୍କ ଠାରୁ କିଛି ପଇସା ଲାଞ୍ଚ ହିସାବରେ ରଖୁଥିଲା। ଏହା ଥିଲା ତାର ପ୍ରତ୍ୟେକ ଦିନର କାମ। ପ୍ରତ୍ୟେକ ଦିନ ସେ ଦରୁଆନ ପ୍ରଜାମାନଙ୍କ ଠାରୁ 5ଟି ମୁଦ୍ରା ମାଗୁଥିଲା ଆଉ ଯେଉଁମାନେ ଦେଇପାରୁନଥିଲେ, ସେମାନଙ୍କୁ ରାଜବାଟୀ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଉନଥିଲା। ଘଟଣା, ସେଇ ରାଜ୍ୟର ଜଣେ ଚତୁର ପ୍ରଜା ଆସି ପହଞ୍ଚି ଯାଇଥିଲେ ସେଇ ଦରୁଆନଙ୍କ ନିକଟରେ ଆଉ ଦରୁଆନ ଜଣକ ସେଇ ପୂର୍ବ ଭଳି ତାଙ୍କୁ 5ଟି ମୁଦ୍ରା ମାଗିଥିଲେ। ତ ଚତୁର ଲୋକଟି ଏକ ମୁଦ୍ରା ବାହାର କଲା ଏବଂ ଦରୁଆନକୁ ଦେଇ କହିଲା, ଆକବର ବାଦଶାହ ମୋତେ ଏଇ ମୁଦି ପୂର୍ବ ଥର ପୁରସ୍କାର କରିଥିଲେ। ଲୋଭି ଜଗୁଆଳି ମୁଦ୍ରାଟିକୁ ଧରି କହିଲା, ଠିକ୍ ଅଛି, ଗୋଟିଏ ସର୍ତ୍ତରେ ମୁଁ ରାଜାଙ୍କ ନିକଟକୁ ତୁମକୁ ପଠେଇବି, କିନ୍ତୁ ତୁମକୁ ଏ ସର୍ତ୍ତ ମାନିବାକୁ ପଡ଼ିବ। ସର୍ତ୍ତଟି ହେଲା, ରାଜା ତୁମକୁ ଯାହା ବି ପୁରସ୍କାର କରିବେ, ସିଏ ହେଉଛି ତମର ଅଧେକୁ ମୋର ଅଧେ। ରାଜବାଟିକାକୁ ଗଲା ଏବଂ ରାଜାଙ୍କ ସହ କଥାବାର୍ତ୍ତା କଲା। ରାଜା ତାଙ୍କ କଥାରେ ମୁଗ୍ଧ ହୋଇ କହିଲେ, କ'ଣ ମାଗୁଛ ମାଗ। କିନ୍ତୁ ଚତୁର ଲୋକଟି ଏମିତି ଏକ ଜିନିଷ ମାଗିଲା, ଯାହାକୁ ଦେଖି ରାଜ ପରିଷଦଗଣ ଚମକି ପଡ଼ିଲେ। ସେ ମାଗିଲା, ରାଜନ, ମୋତେ 50 ଚାବୁକ ଦିଅନ୍ତୁ। ରାଜା ପୁଣି ଥରେ ହସିଦେଲେ ଏବଂ କହିଲେ, ତୁମେ ପାଗଳ ହେଇଯାଇଛ ନା କ'ଣ? କିନ୍ତୁ ଚତୁର ପ୍ରଜାଟି 50 ଚାବୁକ ହିଁ ମାଗିଥିଲା। ରାଜା କହିଲେ, ଏମିତି କ'ଣ ପାଇଁ ମାଗୁଛ? ଚତୁର ଲୋକଟି ତା କିଛି ସମୟ ପୂର୍ବରୁ ଘଟି ଯାଇଥିବା ସବୁ ଯାକ ଘଟଣାକୁ ବଖାଣିବାକୁ ଲାଗିଲା। ରାଜା ରାଗିଗଲେ ଏକଥା ଶୁଣିକି। ତ ନିର୍ଦ୍ଦେଶ ଦେଲେ ଜଗୁଆଳିକୁ ରାଜଦରବାରକୁ ଆଣିବାକୁ। ତାପରେ ଜଗୁଆଳିଟି ରାଜଦରବାର ନିକଟକୁ ଆସିଲା। ଆସିବା ପରେ ରାଜା ତାକୁ ପ୍ରଶ୍ନ କଲେ, ତୁମେ ତୁମ କାର୍ଯ୍ୟ ଠିକ୍ ଇମାନଦାରର ସହିତ କରୁଛ ତ? ଏତେ ଇମାନଦାରର ସହିତ କରୁଛ ଯେ ଜଣେ ସାଧାରଣ ଲୋକକୁ କହୁଛ କି ରାଜା ଯାହା ଦେବେ ତୁମର ଅଧେକୁ ମୋର ଅଧେ। କିନ୍ତୁ ନା, ତାକୁ ଯାହା ଦିଆଯାଇଥାନ୍ତା ସେଇଟା ତୁମକୁ ପୁରାପୁରି ଦିଆଯିବ। ସେ ମୋତେ 50 ଚାବୁକ ଖାଇବା ପାଇଁ କହିଛନ୍ତି, କିନ୍ତୁ ନା, ତମକୁ ସେଇ 50 ଚାବୁକ ଦିଆଯିବ। କାହାଣୀ ତ ଆପଣମାନେ ଶୁଣିଲେ, କିନ୍ତୁ ଏଇ କାହାଣୀ ମାଧ୍ୟମରେ ଆପଣ କ'ଣ ଉପଲବ୍ଧି କଲେ? ଆପଣମାନେ ଆପଣମାନଙ୍କର କାମ ଅନୁସାରେ ଯେତିକି ପାରିଶ୍ରମିକ ମିଳୁଛି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। କେବେ ହେଲେ ଲୋଭ କରନ୍ତୁ ନାହିଁ। ଲୋଭ କଲେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେବା। ଯେମିତି ଏ ଜଗୁଆଳି ଜଣକ 50 ଚାବୁକ ଖାଇଲେ। ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା? ଯଦି ଆମ କାହାଣୀ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।